ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମା ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମନ୍ଦାର ଗଛରେ କଢ଼ ଜଣ ଜଣଙ୍କର ଝଡ଼ି ଯାଉଛି। ସେମାନେ କହୁଛନ୍ତି ୟେଲୋ ବି ପତ୍ର ହେଇଯାଉଛି, ଆଉ କାହିଁକି ଗଛରେ କଢ଼ ଝଡ଼ି ଯାଉଛି ଆଉ କଢ଼ ଧରୁନି। ଫ୍ରେଣ୍ଡସ୍, ଯଦି କଢ଼ ଧରୁନି, ଆପଣମାନେ ପ୍ରଥମେ କ'ଣ କରିବେ ନା, ଯେଉଁ ଡାଳ ସବୁ ଅଛି ଦେଖୁଛନ୍ତି, ସେ ଡାଳରୁ ଟିକେ କଟ୍ ଲଗାଇ ଦିଅନ୍ତୁ। ଏମିତି ଏଇଠୁ ଏଇଠୁ ଏମିତି କଟ୍ ଲଗାଇ ଦିଅନ୍ତୁ। 1 ଇଞ୍ଚ, 1.5 ଇଞ୍ଚ ପାଖାପାଖି ଆପଣ କଟ୍ ଲଗାଇ ଦିଅନ୍ତୁ। ତାପରେ ବ୍ରାଞ୍ଚେସ୍ ଦୁଇ ଚାରିଟି ଲେଖେ ହେବ। ତାପରେ ଆପଣଙ୍କର ଏମିତି କଢ଼ ଯେମିତି ଆସିଛି, କଢ଼ ଆଉ ଫୁଲ ମଧ୍ୟ ଆସିଯିବ। ଦେଖନ୍ତୁ, ଏଇଠି ଗୋଟେ ମୁଁ କଟ୍ ଲଗାଇଥିଲି, ଦେଖନ୍ତୁ କେତୋଟି ବ୍ରାଞ୍ଚେସ୍ ହେଇଛି। ଏମିତି ଆପଣ ଯଦି ଗୋଟିଏ ଗୋଟିଏ ଜାଗାରୁ କଟ୍ ଲଗାଇଦେବେ, ଯଦି ନ ଆସିଥିବ ଫୁଲ, ଯଦି କଢ଼ ଆସିଥିବ ଆପଣଙ୍କୁ କିଛି ଆବଶ୍ୟକ ନାହିଁ, ଖାଲି ଫର୍ଟିଲାଇଜର୍ ଦେଇଦିଅନ୍ତୁ। ଯଦି କଢ଼ ଆସୁନି, ତାହେଲେ ଆପଣ ଏମିତି କଟ୍ ଲଗାଇ ନେବେ। ଦେଖନ୍ତୁ, ଏଇଠି ଗୋଟିଏ ଏତିକି ଇଏ ଅଛି। ଦେଖନ୍ତୁ, ମୁଁ ଏଇଠି ଗୋଟିଏ କଟ୍ ଲଗାଇ ଦେଉଛି। ଦେଖନ୍ତୁ, ଏତିକିରେ ହିଁ ଆପଣ କଟ୍ ଲଗାଇଦେଲେ ସିଏ ଆରାମରେ ଦୁଇ ତିନିଟି ଚାରିଟି ବ୍ରାଞ୍ଚେସ୍ ହେବ। ଯଦି ପୁଣି ଫୁଲ ଆସିନି, ତାହେଲେ ପୁଣି ସେଇଠିକି ଆପଣ କଟ୍ ଲଗାଇଦେବେ, ପୁଣି ଆଠଟି ବ୍ରାଞ୍ଚେସ୍ ଆସିବ। ଏହିପରି ଆପଣ ଟିକେ କଟିଂ କରିନେବେ। ତାହେଲେ କେମିତି ଆମେ କ'ଣ ଦେବା? ଏଇଠି ଯଦି ଆପଣଙ୍କର ଘାସ ଅନାବନା ଗଛ ଉଠିଛି ବି, ଆପଣ କାଢ଼ି ନେଉଥାନ୍ତୁ। ଗମଲାରେ ଯେହେତୁ କମ୍ ମାଟି ରହୁଛି, ଯଦି ଆପଣ ଘାସ କିମ୍ବା ଅନାବନା ଗଛ ନ ଉପାଡ଼ିବେ, ତାହେଲେ ସିଏ ସବୁ ଭିଟାମିନ୍ ଯାକ ଗ୍ରହଣ କରିନେବ। ତାହେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବନି, ଆଉ ମଧ୍ୟ କଢ଼ ଆସିବନି କି ଫୁଲ ମଧ୍ୟ ଆସିବନି। ତାହେଲେ ଏହାର ପାଇଁ ଆଉ ବି ଗୋଟିଏ ଜିନିଷରୁ ବି କଢ଼ ବି ଝଡ଼ିଯାଏ। ଫ୍ରେଣ୍ଡସ୍, ଯେଉଁ ଫ୍ରେଣ୍ଡସ୍ କହିଥିଲେ କଢ଼ ଝଡ଼ି ଯାଉଛି, ଆଉ ଗୋଟିଏ କାରଣ ହେଉଛି ଏଇଠି ଆପଣଙ୍କର ଯେଉଁ କଢ଼ ସାଇଡ଼୍ରେ ଆପଣଙ୍କର ଟିକେ ହ୍ୱାଇଟ୍ ହ୍ୱାଇଟ୍ର ଜଉ ପୋକ ହେଇଥିବ। ମୋର ଏଥିରେ ନାହିଁ, ମୁଁ ସ୍ପ୍ରେ କରି ନେଉଛି, ସେଥିପାଇଁ ନାହିଁ ମୋର। ଦେଖନ୍ତୁ, ପୁରା କ୍ଲିନ୍ ଅଛି। ତଥାପି ଆପଣଙ୍କୁ ସେୟାର କରୁଛି, ଯେହେତୁ ଆପଣଙ୍କୁ ସେୟାର କରିବି ସ୍ପ୍ରେ କରିକି। କିନ୍ତୁ ଯଦି ଆପଣଙ୍କର ଦେଖୁଛନ୍ତି ଏମିତି ହ୍ୱାଇଟ୍ ହ୍ୱାଇଟ୍ ପୋକ ଲାଗିଛି କିମ୍ବା ବ୍ଲାକ୍ର କିଛି ପୋକ ଲାଗିଛି, ତାହେଲେ ଆପଣ ଇମିଡ଼ିଏଟ୍ ପାଣିରେ ଟିକେ ନିମ୍ ଅଏଲ୍ ପକାଇକି ସ୍ପ୍ରେ କରିନେବେ। ଆଉ କେତେ ଏମ୍ଏଲ୍ ପକାଇବେ, ମୁଁ ଆପଣଙ୍କୁ ସେଇଠି ବି ସେୟାର କରିବି। ତାହେଲେ ଆମେ ପ୍ରଥମେ ଗଛଟିକୁ ଟିକେ ଆମେ ଏମିତି ଭାବରେ ସବୁଗୁଡ଼ିକ ଟିକେ ଲୁଜ୍ କରିନେବା। କାହିଁକି ଆମେ ଲୁଜ୍ ଯେତେ କରିବା ଫ୍ରେଣ୍ଡସ୍, ଅକ୍ସିଜେନ୍ ସେତେ ଗଛ ଦେହକୁ ଯିବ। ଆପଣ ସେଥିପାଇଁ ଟିକେ ଏମିତି ମାଟିକୁ ଲୁଜ୍ ସବୁବେଳେ ଗୋଟେ 15 ଦିନକୁ ଥରେ ଏମିତି ଲୁଜ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ସେ ଗଛଟି ଗ୍ରୋଥ୍ ହେବ ଆଉ ତା'ର ଚେରଟି ମଧ୍ୟ ଅକ୍ସିଜେନ୍ ପାଇକି ବହୁତ ଗ୍ରୋଥ୍ ହେଇକି ତା'ର ଶାଖା ପ୍ରଶାଖା ଆଣିବ। ଫ୍ରେଣ୍ଡସ୍, ନିହାତି ଭାବରେ ଆପଣ ଯେତେବେଳେ ଫର୍ଟିଲାଇଜର୍ ଦେଉଛନ୍ତି, ଆପଣ ଏମିତି ଖୋଳି ନିଅନ୍ତୁ, ନଚେତ୍ ଆପଣ 15 ଦିନରେ ଥରେ ବି ଆପଣ ଖୋଳି ନିଅନ୍ତୁ। ଯାହା ବି କଲେ ଆପଣ ଖୋଳିବା ପାଇଁ ଟିକେ ଯଦି ସମୟ ବାହାର କରି ଖୋଳିବେ, ତାହେଲେ ଗଛଟି ନିହାତି ଭାବରେ ଆପଣଙ୍କର ଭଲ ସୁସ୍ଥ ରହିବ। ଆଉ ଯେତେବେଳେ ବି ଫର୍ଟିଲାଇଜର୍ ଦେଉଛନ୍ତି, ଆପଣ ନିହାତି ଭାବରେ କାଢ଼ି ନିଅନ୍ତୁ। ଫ୍ରେଣ୍ଡ, ସେତିକି ମାଟି ଏମିତି କାଢ଼ି ନେବେ। କାହିଁକି ଯଦି ଚେର ବି ଟିକେ ଗ୍ରୋଥ୍ ହେଇଛି, ଚେର ବାହାରୁଛି, ସେ ଚେରଟିକୁ ବି କାଟି ନେବେ। ଦେଖନ୍ତୁ, ମୁଁ କାଟି ବି ନେଇଛି। ଦେଖନ୍ତୁ, ଏ ଚେର ଗୁଡ଼ିକ ବି ମୁଁ ମଧ୍ୟ କାଟି ନେଲି। ଏ ଚେର ଗୁଡ଼ିକ ବାହାରି ଯାଇଥିଲା। ଦେଖନ୍ତୁ, ଏମିତି ଆପଣ ମାଟିକୁ କାଢ଼ି ନେବେ। ଏବେ ଅଧା ଏମିତି ମୁଁ ମାଟି କାଢ଼ି ନେଲି। ଦେଖନ୍ତୁ, ଗୋଟେ 4 ଇଞ୍ଚ ପାଖାପାଖି ମାଟି କାଢ଼ି ନେଲି। କାହିଁକି ଟିକେ ଆମେ ଯେଉଁ ଫର୍ଟିଲାଇଜର୍ଟି ଦେବା, ଅତି ଜଲ୍ଦି ସେ ଗଛକୁ ଗ୍ରୋଥ୍ କରିନେବ। ଦେଖନ୍ତୁ, ଏବେ ସାଇଡ଼୍ କରିନେଲି। ଏବେ ଫ୍ରେଣ୍ଡସ୍, ଦେବି ମୁଁ କିଛି ଗୋବର ଖତ। ଦେଖନ୍ତୁ, ଏବେ ଗୋବର ଖତ ମୁଁ କିଛି ଦେବି। ଏତିକି ହିଁ ଗୋବର ଖତ ମୁଁ ନେଲି ଗୋଟିଏ ଗଛ ପାଇଁ। ଯେହେତୁ ଗୋବର ଖତଟି ମୋର ହେଇଗଲାଣି ଗୋଟେ 7-8 ମାସର ଖତ, ଏଇଠି ପୁରା ଗୁଣ୍ଡ ହେଇଯାଉଛି। ଦେଖନ୍ତୁ, ହାତରେ ଟିକେ ଏମିତି କରୁ କରୁ ଗୁଣ୍ଡ ହେଇଯାଉଛି।
ଏଥିରେ ବହୁତ ପରିମାଣରେ ନାଇଟ୍ରୋଜେନ୍ ଅଛି ଆଉ ମଧ୍ୟ ବହୁତ ପୋଷକ ତତ୍ତ୍ୱ ଅଛି। ଏଇଠି ଦେଲେ ଆପଣଙ୍କର ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେଇଯିବ ଆଉ ଭଲ ଗ୍ରୋଥ୍ କରିକି ବହୁତ ଭଲ ଗ୍ରୀନିସ୍ କଲର୍ ମଧ୍ୟ ଆସିବ। ମୁଁ ଆଉ ଗୋଟିଏ ଜିନିଷ ଦେବି। ଦେଖନ୍ତୁ, ଆପଣଙ୍କ ଘରେ ଚା ଗୁଣ୍ଡ ମଧ୍ୟ ଆପଣ ୟୁଜ୍ କରୁଥିବେ। ଯେଉଁ ଚା ଗୁଣ୍ଡଟି ୟୁଜ୍ କରୁଛନ୍ତି, ମୁଁ ଏହାର ଭିଡ଼ିଓଟି ଦେଇଥିଲି। ଆହୁରି ବି ମୋତେ ଫ୍ରେଣ୍ଡସ୍ ମାନେ ବହୁତ କମେଣ୍ଟ ଦେଲେଣି ଯେ ଆଉଥରେ ଆପଣ ଟିକେ ଚା ଗୁଣ୍ଡର ଫର୍ଟିଲାଇଜର୍ଟି ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଚା ଗୁଣ୍ଡର ଫର୍ଟିଲାଇଜର୍ଟି ଦେଉଛି। ଏଇ ଚା ଗୁଣ୍ଡ ଫର୍ଟିଲାଇଜର୍ଟି ଲିଫ୍ କମ୍ପୋଷ୍ଟ କହିଲେ ନ ସରେ। ଏଇଠି ବି ଲିଫ୍ କମ୍ପୋଷ୍ଟ ଭାବରେ କାମ କରିବ। ଏଇଠି ଯଦି ଆପଣ ଦେବେ, ଆପଣଙ୍କର ଗଛଟିର ପତ୍ର ଯାକ ଗ୍ରୀନିସ୍ କଲର୍ ହେବ ଆଉ ଫୁଲ ମଧ୍ୟ ଡିପ୍ କଲର୍ ହେବ ଆଉ ବଡ଼ ବଡ଼ ସାଇଜ୍ର ଫୁଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଚା ପତି ଦେଉଛନ୍ତି, ତାହେଲେ ଏଥିରେ ବହୁତ ପରିମାଣରେ ଆପଣଙ୍କର କାର୍ବୋହାଇଡ୍ରେଟ୍ ମିଳିବ ସେଠୁ। ତାହେଲେ ଗଛଟିକୁ କାର୍ବୋହାଇଡ୍ରେଟ୍ ପାଇଁ ଏଇଠି ଆମେ ଦେବା ଏଇ ଚା ଗୁଣ୍ଡକୁ, ଏତିକି ହିଁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଦେବି ମୁଁ ନିମ୍ବ ପିଡ଼ିଆ। ଏ ନିମ୍ବ ପିଡ଼ିଆ ମୁଁ ଗୋଟିଏ ଗଛ ଯେହେତୁ ଏତିକି ହିଁ ଦେଉଛି। ଏ ନିମ୍ବ ପିଡ଼ିଆଟି ବହୁତ ଷ୍ଟ୍ରଙ୍ଗ ଫ୍ରେଣ୍ଡସ୍। ଯଦି ଆପଣ ଆଣିବେ ଏଇ ଅନଲାଇନ୍ରୁ, ଏଇଠି ହିଁ ଅର୍ଡ଼ର କରନ୍ତୁ। ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ବଢ଼ିଆ କାମ କରିବ। ଏଇଠି ଫଙ୍ଗସ୍ ଆଟାକ୍ କଲେ ଗଛରୁ ରକ୍ଷା କରିବ। ସେଥିପାଇଁ ଆମେ ଏଇଠିକି ବର୍ତ୍ତମାନ ଆମେ ଦେଲେ, ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍। ଏଇଠି ହେଲା ସୋରିଷ ପିଡ଼ିଆ। ଏଥିରେ ବହୁତ ପରିମାଣରେ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ମଧ୍ୟ ଅଛି, ପୋଟାସିୟମ୍ ଅଛି, ସଲଫର୍ ଅଛି ଆଉ ଜିଙ୍କ ମଧ୍ୟ ଅଛି। ବହୁତ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ତାହେଲେ ଯଦି ଆମେ ଗଛରେ ଏଗୁଡ଼ିକ ଦେବା, ତାହେଲେ ଗଛଟି ବହୁତ ଗ୍ରୋଥ୍ ହେବ ଆଉ ମଧ୍ୟ ଭଲ ଫୁଲ ହେବ। ଆପଣଙ୍କର ଗଛଟିରେ କଢ଼ ବି ଝଡ଼ିବନି। ସେଥିପାଇଁ ଆପଣ ନିହାତି ଭାବରେ ଆପଣ ଏଇ ସୋରିଷ ପିଡ଼ିଆଟିକୁ ଦିଅନ୍ତୁ। ତାହେଲେ ଗଛରେ ଯେଉଁ କମି ହେଇଯାଉଛି ଆପଣଙ୍କର ନାଇଟ୍ରୋଜେନ୍, ଫସ୍ଫରସ୍, ଜିଙ୍କ ଆଉ କାର୍ବୋହାଇଡ୍ରେଟ୍ ସବୁଗୁଡ଼ିକ ଆପଣଙ୍କର ଗଛ ପାଇଯିବ ଏଇଠିକୁ ହିଁ ଦେଲେ। ଦେଖନ୍ତୁ, ମୁଁ ମିଶାଇଲି କ'ଣ ଗୋବର ଖତ। ଯଦି ଆପଣଙ୍କ ପାଖେ ଗୋବର ଖତ ନାହିଁ, ତାହେଲେ କମ୍ପୋଷ୍ଟ ବି ମିଶାଇ ପାରିବେ, ଲିଫ୍ କମ୍ପୋଷ୍ଟ ବି ମିଶାଇ ପାରିବେ। ଯାହା ବି ଗୋଟିଏ ହିଁ ନେବେ। ଆଉ ନେବେ ଆପଣଙ୍କର ଏଇ ଯେଉଁ ସୋରିଷ ପିଡ଼ିଆ, ଆଉ ନେବେ ଆପଣ ନିମ୍ବ ପିଡ଼ିଆ ଟିକେ ନେବେ। ଏତିକି ହିଁ ମୁଁ ମିଶାଇଛି ଆଉ ଚା ଗୁଣ୍ଡ ଟିକେ ମିଶାଇଛି। ଏତିକି ମୁଁ ଆପଣ ଗୋଳେଇ ନେବେ ଭଲ ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଯେ କେତେ ଭିଟାମିନ୍ ମିଳିବ, କେତେ ପୋଷକ ତତ୍ତ୍ୱ ମିଳିବ। କାର୍ବୋହାଇଡ୍ରେଟ୍ ମିଳୁଛି, ନାଇଟ୍ରୋଜେନ୍ ମିଳୁଛି, ଜିଙ୍କ ମିଳୁଛି, ସଲଫର୍ ମିଳୁଛି। ତାହେଲେ ଯାହା ବି ଗଛର ଯେତିକି ପୋଷକ ତତ୍ତ୍ୱ ମିଳିବା କଥା ମିଳିଯାଉଛି। ସେଥିପାଇଁ ଆମେ ଯଦି ସବୁଗୁଡ଼ିକ ଆମେ ଏଗୁଡ଼ିକ ପକାଇ ନେବା, ତାହେଲେ ଗଛରେ ଆଉ ଯେଉଁ କଢ଼ ଝଡ଼ୁଛି କିମ୍ବା ୟେଲୋ ହେଇଯାଉଛି ପତ୍ର ଗୁଡ଼ିକ, ଆଉ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଦେଇ ନେଉଛି ସବୁଗୁଡ଼ିକ। ଏବେ ମୁଁ ଦେଇନେଲି ଯେତିକି ଫର୍ଟିଲାଇଜର୍ ଦେବା କଥା, ବର୍ତ୍ତମାନ ମୁଁ ଦେଇନେଲି। ଏବେ ଆମେ ଟିକେ ଟିକେ ଜଷ୍ଟ ଏମିତି ଟିକେ ମିଶାଇଲା ଭଳିଆ କରିନେବା ଯେଉଁ ସାଇଡ଼୍ ମାଟି ଯାକରେ। ଯେଉଁ ମାଟି କାଢ଼ିଥିଲି ଗମଲାରୁ, ସେ ମାଟିଟିକୁ ପୁନର୍ବାର ଦେଇନେବା। ଯେତିକି ଆବଶ୍ୟକ ସେତିକି ଦେବେ, ଆଉ ବଳକା ମାଟି ରଖିନେବେ। ଆଉ କେଉଁ ଗମଲାରେ ଆପଣ ୟୁଜ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଇନେଲି ମାଟି। ଆପଣ ପାଣି ଦେବା ପାଇଁ ଟିକେ ଛାଡ଼ି ନେବେ। ଆପଣ ଗୋଟେ 2 ଇଞ୍ଚ ଖଣ୍ଡେ ଆପଣ ଗମଲାରୁ ଛାଡ଼ି ନେବେ, କାହିଁକି ପାଣି ଦେଲା ବେଳକୁ ନହେଲେ ମାଟି ଗୁଡ଼ିକ ତଳେ ପଡ଼ିଯିବ। ଆଉ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ମୁଁ ଦେଇନେଲି ଆଉ ପାଣି ବି ପକାଇ ନେଲି। ଦେଖନ୍ତୁ, ଆପଣ ଖରାରେ ହିଁ ରଖିବେ। ନିହାତି ଭାବରେ 7-8 ଘଣ୍ଟା ଖରାରେ ହିଁ ରଖିବା ଦରକାର, ନହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବନି, ଭଲ ଫୁଲ ବି ହେବନି। ଆଉ ବେଶୀ ବି ପାଣି ଦେବେନି ଗଛରେ କି କମ୍ ବି ପାଣି ଦେବେନି। ଯେତିକି କ୍ୱାଣ୍ଟିଟି ଦରକାର ସେତିକି ହିଁ ଦେବେ। ଯେମିତି ତଳକୁ ଲିକେଜ୍ ହେବନି, ସେହିପରି ଅବସ୍ଥାରେ ଆପଣ ପାଣି ଦେବେ ଯେତିକି ଆପଣଙ୍କୁ ଦରକାର। ନହେଲେ ନଚେତ ଯଦି ତଳକୁ ପଳେଇଲା, ସେ ଗଛଟିରେ ଫଙ୍ଗସ୍ ଲାଗିଯିବାର ବହୁତ ସମ୍ଭାବନା ଅଛି। ଫ୍ରେଣ୍ଡସ୍, ଆପଣ ଅଳ୍ପ ଅଳ୍ପ ହିଁ ପାଣି ଦେବେ, ଯେମିତିକି ଗଛଟିରେ ମଏଶ୍ଚର ରହିବ କିନ୍ତୁ ବେଶୀ ଡ୍ରାଏ ହେବନି, ସେଇ ଅବସ୍ଥାରେ ହିଁ ରଖିବେ। ଯଦି ଆପଣଙ୍କର ଏହିପରି ଭାବରେ କଢ଼ ଆଉ ଫୁଲ ହେବ। ଯଦି ଆପଣଙ୍କର ବେଶୀ ପାଣି ମାତ୍ରା ହେଇଯାଉଛି, ତାହେଲେ ଆପଣଙ୍କର କଢ଼ ଗୁଡ଼ିକ ଝଡ଼ିଯିବ। ଆଉ ଯଦି କମ୍ ବି ହେଉଛି, ତାହେଲେ ଆପଣଙ୍କର କଢ଼ ଆସିବନି। ଆପଣ ସେଇ ହିସାବରେ ଆପଣ ଅଳ୍ପ ପାଣି ଦେବେ, ଗଛଟିକୁ ଗ୍ରୋଥ୍ କରିବେ। ତାହେଲେ ଯେଉଁ ଗଛରେ ଯେଉଁ ପୋକ ରହୁଛନ୍ତି, ତା ପାଇଁ ଆମେ କ'ଣ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ 2 ଲିଟର ପାଣି ନେଇଛି। ଦେଖନ୍ତୁ, ଏଇ ସ୍ପ୍ରେ ବଟଲଟିରେ 2 ଲିଟର ପାଣି ଦେଇଛି। ଏଥିରେ ଆମେ ଗୋଟେ ପକାଇ ନେବା, 10 ml ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଜଣେ ବତାଉଛନ୍ତି ଗୋଟେ ଲିଟରରେ 2 ml, ନୁହେଁ ଫ୍ରେଣ୍ଡସ୍, ସେଇଟା ଭୁଲ। ସେଇଟା ହେଲେ ଆପଣଙ୍କର ଗଛରେ ବିଲକୁଲ ବି ପୋକ ମରିବେନି। ସେଥିପାଇଁ ଆପଣ ଗୋଟିଏ ଲିଟରରେ ଆପଣ ଯେମିତି ହେଲେ ବି ପକାଇବେ, 2 ଲିଟରରେ, ସରି, 5 ml ପକାଇବେ ଗୋଟେ ଲିଟରରେ, 2 ଲିଟରରେ 10 ml ପକାଇବେ। ଯଦି ଆପଣଙ୍କର ଗଛଟିରେ ଗୋଟିଏ ବି ପୋକ ରହିବନି। କିନ୍ତୁ 15 ଦିନକୁ ଥରେ ପୋକ ପକାଇବେ, ଏଇ ନିମ୍ ଅଏଲ୍ଟି ନିହାତି ଭାବରେ ପକାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟିକୁ ଏମିତି ଫେଣ୍ଟି ନେବେ ଟିକେ, କାହିଁକି ଅଏଲ୍ଟି ଯେହେତୁ ପକାଇଲେ ଉପରେ ରହିବ, ସେଥିପାଇଁ ଆପଣ ଫେଣ୍ଟି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଟିକେ ସ୍ପ୍ରେ କରି ନେବା। 15 ଦିନକୁ ଥରେ ଯଦି ଫ୍ରେଣ୍ଡସ୍ ସ୍ପ୍ରେ କରୁଛନ୍ତି, ତାହେଲେ ଗଛ ଗୁଡ଼ିକ ନିହାତି ଭାବରେ ବହୁତ ସୁନ୍ଦର ହେବ ଆଉ ପୋକ ଲାଗିବନି। ଦେଖନ୍ତୁ, ସବୁପଟେ ପକାଇ ନେବେ ଏମିତି। ଯଦି ଗମଲାରେ ଲଗେଇଛନ୍ତି, ଯଦି ତଳେ ବି ଲଗେଇଛନ୍ତି, ନିହାତି ଭାବରେ ଯଦି ଏମିତି କରିବେ, ବିଲକୁଲ ବି ଯେତେ ବର୍ଷର ଗଛ ହେଇଥାଉ ନା କାହିଁକି, ଆପଣଙ୍କର ବିଲକୁଲ ବି ଗଛ ବି ଖରାପ ହେବନି ଆଉ ଭଲ ଫୁଲ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ କେୟାର ନେବେ। ଦେଖନ୍ତୁ, ମୋର ତ ଗୋଟିଏ ଗଛରେ ମୁଁ କେୟାର ନେଇକି ଦେଖେଇଲି। ଆସନ୍ତୁ ଦେଖିନେବା ଆମର ଆଉ ଯେଉଁ ମନ୍ଦାର ଗଛ କେମିତି କେୟାର ନେଇଛି ଆଉ କେମିତି ଫୁଲ ଫୁଟିଛି, ଆଉ ମଧ୍ୟ ସ୍ପ୍ରେ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଫୁଟିଛି। ଆପଣ ତ ଦେଖିପାରୁଥିବେ ଗଛ ବି କେମିତି ଗ୍ରୋଥ୍ ହେଇଛି ଆଉ କେତେ ଫୁଲ ଫୁଟିଛି। ଏମିତି ରେଡ଼୍ କଲର୍ ମନ୍ଦାର, ଆଉ ମଧ୍ୟ ଦେଖନ୍ତୁ ହ୍ୱାଇଟ୍ କଲର୍ ମନ୍ଦାର ମଧ୍ୟ ଫୁଟିଛି। ଆଉ ଟିକିଏ ସମୟ ପରେ ଏଗୁଡ଼ିକ ପୁରା ଫୁଟିଯିବ। ଦେଖନ୍ତୁ କେତେ କଢ଼ ବି ହେଇଛି। ଦେଖନ୍ତୁ, ବହୁତ କଢ଼ ହେଇଛି। ଏବେ ମୋ ଗଛ ଗୁଡ଼ିକୁ ଯେତେବେଳେ ବି ସ୍ପ୍ରେ କରେ, ଗୋଟେ ସାଙ୍ଗରେ ମୁଁ ପକାଇ ନିଏ 2 ଲିଟର, ଆଉ ସବୁ ଗଛରେ ହିଁ ମୁଁ ସ୍ପ୍ରେ କରିନିଏ। କାହିଁକି ସ୍ପ୍ରେ ଯଦି ନ କରିବେ, ତାହେଲେ ଗଛରେ ଯଦି ଗୋଟିଏ ବି ପୋକ ରହିବ, ସେଇଠି ମାଡ଼ି ମାଡ଼ିକି ପୁରା ଗଛ ସାରା ହେଇଯିବ। ସବୁଆଡ଼େ ହେଇଗଲେ ଆପଣଙ୍କର ଗଛରେ ଆଉ ଭଲ ଫୁଲ ହେବନି ଆଉ କଢ଼ ଝଡ଼ିବନି, କଢ଼ ଆଉ ରହିବନି। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏହିପରି ଭାବରେ ଆପଣ କେୟାର ନେବେ, ନିହାତି ଭାବରେ ଆପଣଙ୍କର ଗଛ ଗୁଡ଼ିକ ଭଲ ଗ୍ରୋଥ୍ ହେବ, ଭଲ ଫୁଲ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଗଛ ବି ଦେଖିନେବା। ଆଉ ଗୋଟିଏ ୟେଲୋ କଲର୍ ମନ୍ଦାର, ଆଉ ଏଇଠି ମଧ୍ୟ ଡାଳ ଲଗେଇଥିଲି। ଏଇଠି ମଧ୍ୟ ଦେଖନ୍ତୁ କଢ଼ ବି ମଧ୍ୟ ଆସିଯାଇଛି। ଦେଖନ୍ତୁ, ଏଇ କଢ଼ ହେଇଛି, ମୋର ହଜବେଣ୍ଡ ଆଣିଥିଲେ ଡାଳଟିଏ, ମୁଁ ଲଗେଇ ନେଇଥିଲି। ଦେଖନ୍ତୁ, ଏଇଟାରେ ବି ମଧ୍ୟ ସ୍ପ୍ରେ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଫୁଲ ବି ଫୁଟୁଛି। ଦେଖନ୍ତୁ, ୟେଲୋ କଲର୍ ଟିକେ ଘିଅ କଲର୍ ଟାଇପ୍ର ଅଛି, କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ିକ। ଏଥିରେ ମଧ୍ୟ ସ୍ପ୍ରେ କରି ନେବା।
ଆପଣ ଗଛଟିଏ ଖାଲି ଲଗେଇଦେଲେ ହେବନି ଫ୍ରେଣ୍ଡସ୍, ନିହାତି ଭାବରେ ତା'ର କେୟାର ନେବାକୁ ହେବ। ଯଦି ଗଛଟି ଲଗେଇଛନ୍ତି, କେୟାର ନେଉନାହାନ୍ତି, ତାହେଲେ ଫୁଲ କଢ଼ ପାଇପାରିବେନି। କିମ୍ବା ଯଦି ପନିପରିବା ଗଛ ଲଗେଇଛନ୍ତି, ତା'ର ବି ନିହାତି କେୟାର ନେବା ଦରକାର। ଯଦି କେୟାର ନେଉଛନ୍ତି, ନିହାତି ଭାବରେ ଆମକୁ ସେ ଫଳ ଫୁଲ ସବୁ ଦେଇଦେଇକି ଯିବ ନିହାତି ଭାବରେ, ଆଉ ମଧ୍ୟ ଗଛଟି ବହୁତ ସୁନ୍ଦର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସବୁ ଯେତିକି ମୁଁ ଲଗେଇଥିଲି ଏଇ ମନ୍ଦାର ଗଛ, ସବୁଗୁଡ଼ିକ ମୁଁ ଗୋଟେ ସାଙ୍ଗରେ ସ୍ପ୍ରେ କରିନେଲି ଆଉ ଫର୍ଟିଲାଇଜର୍ ବି ପରେ ଦେଇନେବି। ଗୋଟିଏ ଗଛରେ ତ ଦେଲି, ଆପଣ ଦେଖିନେଲେ। ଫ୍ରେଣ୍ଡସ୍, ଦେଖିଲେ ତ, ଯେତିକି ମନ୍ଦାର ଗଛ ରଖିଛି ସବୁଥିରେ ହିଁ ଫୁଲ ଆସିଛି ଆଉ କଢ଼ ଆସିଛି, ଗ୍ରୋଥ୍ ମଧ୍ୟ ହେଇଛି। ଯଦି ଆପଣ ଏମିତି କେୟାର ନେବେ, ନିହାତି ଭାବରେ ଶୀତ ଦିନରେ ଆପଣ ଶୀତ ଦିନ ଯାକ ଫୁଲ ପାଇବେ ଆଉ ବିଲକୁଲ ବି କଢ଼ ଝଡ଼ିବନି ନା ଆପଣଙ୍କ ଗଛ ଖାଲି ରହିବନି। ଗଛଟି ବି ମଧ୍ୟ ଗ୍ରୋଥ୍ ହେଇକି ବହୁତ ସୁନ୍ଦର ଲାଗିବ। ତାହେଲେ ଫ୍ରେଣ୍ଡସ୍, ଏହିପରି କେୟାର ନିଅନ୍ତୁ ନିଶ୍ଚିତ ଭାବରେ। ଆଉ ଯଦି ଆପଣଙ୍କୁ କୌଣସି ବିଷୟରେ ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବରେ ସେୟାର କରିବି। ଯଦି ଆପଣ ନୂଆ ହୋଇଥିବେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୋତେ ଯେଉଁମାନେ ଏନକରେଜ୍ କରୁଛନ୍ତି, ମୋତେ ବହୁତ ଭଲ ଲାଗିଛି ସେମାନଙ୍କର କଥା ଶୁଣିକି, ଆଉ ସେମାନେ ଯେଉଁ କମେଣ୍ଟ ଦେଇଛନ୍ତି ସେଗୁଡ଼ିକ ପଢ଼ିକି ମୁଁ ବହୁତ ଖୁସି ହେଉଛି। ତାହେଲେ ଆପଣ ଏମିତି କମେଣ୍ଟ ଦେଇ ଚାଲନ୍ତୁ, ମୁଁ ଏମିତି ଭିଡ଼ିଓ ବି ଦେଇ ଚାଲୁଥିବି। ରହିଲି, ବାଏ। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ନମସ୍କାର।